କରିଦେବୁ ଆମ ମା ପୁଅଙ୍କ ପାଇଁ କୋବି ଝୋଳ, ତମ ଶ୍ୱଶୁର ପୁଅଙ୍କର ଅଣ୍ଡା ଝୋଳ। ଦେଖିଆ କୋଉ ତରକାରୀରେ କେତେ ବଳ।
ଆଚ୍ଛା।
ଏ ମା ପୁଅଙ୍କର ବହୁ ରୋଲ, ମତେ ଖଟଉଛନ୍ତି ପ୍ରବଳ।
ରାଧା ଠେଇ ବାଧା ପଶି ଯାଉଛି ଆ।
ଘରେ ଥିଲି କେତେ ଭଲ ଥିଲି, ଖାଉଥିଲି, ପିଉଥିଲି, ଶୋଇଯାଉଥିଲି, ମନ ଇଚ୍ଛା ବୁଲୁଥିଲି। ଆଲୁ ଦିନରେ ସପନ ଦେଖୁଥା ଖାଲି। ଏପଟେ ଅଣ୍ଡାକୁ ସିଝେଇ ଦେଇ କୋବିକୁ କଟାଗଲା, ଏକାଥରେ ମସଲା କଷାଗଲା। ମାଲୋ, ଏତେ ଥର କିଏ କରିବ ସେ ପାଲା?
ଆଚ୍ଛା।
ମସଲା ହଉ ହଉ ଅଧା ମସଲା କାଢ଼ିକି ରଖିଦେଲି ଅଣ୍ଡା ଝୋଳ କରିବି ବୋଲି। ହେଇଲୋ, ଅଣ୍ଡା ଗୁରା କ'ଣ ନଷ୍ଟ ବାହାରିଲା। ଲାଗୁଛି ଶାଶୁ ମାଙ୍କର ନଜର ପଡ଼ିଗଲା।
बड़ा हरामी हो।
ପୁଣି ଅଣ୍ଡାକୁ ସିଝେଇ ଦେଲି। ସାଙ୍ଗମାନେ, ଏପଟେ ମୋ ଝିଅର ମୋ କଥା ଟିକେ ମନେ ପଡ଼ିଯାଉଛି, ମଝିରେ ମଝିରେ ଆସିକି ଟିକେ ଗେଲ ହେଇଯାଉଛି, ପୁଣି ଖେଳିବାକୁ ଚାଲି ଯାଉଛି। କୋବି ତରକାରୀକୁ ଆଗ କରିଦେଇଥିଲି, ତାପରେ ଅଣ୍ଡା ଝୋଳ କରିଦେଲି। ବୋଉଙ୍କୁ ପଚାରିବା କେମିତି ହେଇଛି ବୋଲି।
ତମ ଅଣ୍ଡା ଝୋଳକୁ କିଏ ପଚାରୁଛି? ଆମ କୋବି ତରକାରୀ ତ ମସ୍ତ ହେଇଛି, ତମ ଅଣ୍ଡା ଝୋଳକୁ କାଟି ପକଉଛି।